ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆମେରିକା ଓ ବ୍ରିଟେନରେ ବ୍ୟାପୁଛି ମଙ୍କି ପକ୍ସ। ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କଲେ ସରକାର। ସାରା ବିଶ୍ୱର ମଙ୍କି ପକ୍ସ ମାମଲା ସାମ୍ନାକୁ ଆସିବାକୁ ଲାଗିଛି। ଏହାରି ଭିତରେ ଚିନ୍ତା ବଢ଼ାଇଛି ୟୁରୋପ। ଏଠାରେ ରେକର୍ଡ ସଂଖ୍ୟକ ମଙ୍କି ପକ୍ସ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ୟୁରୋପରେ 100ରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଏହାପରେ ଭାରତ ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ବ୍ୟାପୁଛି। ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ସଙ୍ଗରୋଧରେ ରହି ନମୁନା ସଂଗ୍ରହ କରିବା ସହ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain ଓ ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। 13ରୁ ଅଧିକ ମାମଲା କାନାଡାରୁ ଚିହ୍ନଟ ହୋଇଛି। ବ୍ରିଟେନରେ ମଙ୍କିପକ୍ସରେ ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ମଙ୍କିପକ୍ସରେ ଆକ୍ରାନ୍ତ ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସହ ଯାତ୍ରା କରିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ଏହାପରଠାରୁ ଆଉ 8 ଜଣ ସଂକ୍ରମିତ ହୋଇଥିବା ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ସ୍ପେନ୍ ଓ ପର୍ତ୍ତୁଗାଲରେ 40ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ଅପରାଜିତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍, ସାଇବର ଥାନାରେ ମାମଲା ରୁଜୁ। ସାଂସଦଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଫେସବୁକ୍ ଦୁର୍ବୃତ୍ତ ହ୍ୟାକ୍ ଆକ୍ରାନ୍ତ କରିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। କେହି ତାଙ୍କ ଆକାଉଣ୍ଟ ହ୍ୟାକ୍ କରିଥିବା ନେଇ ମାମଲା ରୁଜୁ ହୋଇଛି। ପୂର୍ବରୁ ସାଂସଦଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିଲା। ପରବର୍ତ୍ତୀ ଖବର, ଜେଲେନ୍ସ୍କିଙ୍କ ପ୍ରେମରେ ପୁଟିନଙ୍କ ଝିଅ, ପ୍ରେମିକାଙ୍କୁ ଭେଟିବା ପାଇଁ 2 ବର୍ଷରେ 50 ଥର ମ୍ୟୁନିକ୍ ଯାତ୍ରା। ଜେଲେନ୍ସ୍କିଙ୍କୁ ପ୍ରେମ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ଭିତରେ ଏଭଳି ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ। ହେଲେ ଜେଲେନ୍ସ୍କି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ନୁହନ୍ତି, ବରଂ ଜର୍ମାନୀର ଆଇଗର ଜେଲେନ୍ସ୍କି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ମୁଖ୍ୟ ଖବରରେ ରହୁଛନ୍ତି ଭ୍ଲାଦିମିର ପୁଟିନ। ଏବେ କିନ୍ତୁ ତାଙ୍କର ଝିଅ କାଟେରିନା ତିଖୋନୋଭା ତାଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ରହିଛନ୍ତି। ତେବେ ସେ ତାଙ୍କର ପ୍ରେମିକ ଆଇଗର ଜେଲେନ୍ସ୍କିଙ୍କୁ ଭେଟିବା ପାଇଁ ଅନେକ ଥର ମ୍ୟୁନିକ୍ ଗସ୍ତ କରିଛନ୍ତି। ତେବେ କ୍ୟାଟେରିନା ଓ ଆଇଗର ଜେଲେନ୍ସ୍କିଙ୍କ ଗୋଟିଏ ସନ୍ତାନ ମଧ୍ୟ ଥିବା କୁହାଯାଉଛି। 2018ରୁ 2019 ମଧ୍ୟରେ ଆଇଗରଙ୍କୁ ଭେଟିବା ପାଇଁ କ୍ୟାଟେରିନା ବାରମ୍ବାର ମ୍ୟୁନିକ୍ ଯାତ୍ରା କରୁଥିବା ରୁଷିଆର ଏକ ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା ପ୍ରକାଶ କରିଛି। ପ୍ରତ୍ୟେକ ଥର ସେ ଚାର୍ଟାର୍ଡ ବିମାନରେ ଗସ୍ତ କରିଛନ୍ତି। ତେବେ ପୁଟିନଙ୍କ ଝିଅ ଭଳି ଆଇଗର ଜେଲେନ୍ସ୍କି ମଧ୍ୟ ଜଣେ ପେସାଦାର ନୃତ୍ୟଶିଳ୍ପୀ। ଦେଖିବା ପରବର୍ତ୍ତୀ ଖବର, ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ, ବିଭିନ୍ନ ମହଲରୁ ତେଜିଲା ଅସନ୍ତୋଷ। ସରକାରୀ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଠ୍ୟକ୍ରମ ଉପରେ କଟକଣା ପରେ ସରକାରଙ୍କ ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। କାହା ସ୍ୱାର୍ଥରେ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟର 8ଟି ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସେଲ୍ଫ ଫାଇନାନ୍ସିଂ କୋର୍ସ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ ନେଇ କୁହାଯାଉଥିବା ବେଳେ କଲେଜ କର୍ତ୍ତୃପକ୍ଷ ଗୋଟିଏ ବର୍ଷ ରାଜଭବନକୁ ସମୟ ମାଗିଛନ୍ତି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ଛାତ୍ର କଂଗ୍ରେସ। ଶିକ୍ଷାର ବ୍ୟାପକୀକରଣ ବନ୍ଦ କରି ପୁନର୍ବାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ କରିବାକୁ ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ କମିଲା 10 ଟଙ୍କା 23 ପଇସା, ଡିଜେଲ 7 ଟଙ୍କା 36। ଦରଦାମ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଶନିବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଉପରେ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଉପରେ 6 ଟଙ୍କା ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ଫଳରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ମୂଲ୍ୟ 7 ଟଙ୍କା କମିଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଉଜାଲା ହିତାଧିକାରୀଙ୍କ ଲାଗି ସିଲିଣ୍ଡର ପିଛା 200 ଟଙ୍କା ରିହାତି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ଷକୁ 12ଟି ସିଲିଣ୍ଡର ଲାଗି ସେମାନଙ୍କୁ ଏହି ରିହାତି ସୁବିଧା ମିଳିବ। କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ସହିତ ରାଜ୍ୟମାନଙ୍କୁ ଟିକସ ହ୍ରାସ କରିବା ମଧ୍ୟ ଆହ୍ୱାନ ଦେଇଛନ୍ତି।
ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରିବା ସମୟରେ ଯେଉଁ ରାଜ୍ୟଗୁଡ଼ିକ ମୂଲ୍ୟଯୁକ୍ତ ଟିକସ ବା ଭାଟ୍ ହ୍ରାସ କରିନଥିଲେ, ସେମାନେ ଏବେ ହ୍ରାସ କରନ୍ତୁ। ଏହାଦ୍ୱାରା ସାଧାରଣ ଗ୍ରାହକ ଆଶ୍ୱସ୍ତ ହେବ ବୋଲି ନିର୍ମଳା କହିଛନ୍ତି। ତେବେ କେନ୍ଦ୍ରର ଏହି ଘୋଷଣା ପରେ ଓଡ଼ିଶାରେ ପେଟ୍ରୋଲ ଦାମ 10 ଟଙ୍କା 23 ପଇସା ଏବଂ ଡିଜେଲ ଦାମ 7 ଟଙ୍କା 37 ପଇସା ହ୍ରାସ ପାଇବ। ଫଳରେ ଆଜିଠାରୁ ପେଟ୍ରୋଲ ଲିଟର ପିଛା 102 ଟଙ୍କା 45 ପଇସା ଏବଂ ଡିଜେଲ ମୂଲ୍ୟ 94 ଟଙ୍କା 99 ପଇସା ସ୍ତରକୁ ଖସି ଆସିବ। ପରବର୍ତ୍ତୀ ଖବର, ବିଦ୍ୟୁତ ହେଉଛି ବିକାଶର ଜୀବନରେଖା, ବିଦ୍ୟୁତ ଅପଚୟ କର ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ଗୋଟିଏ 220 କେଭି ଟ୍ରାନ୍ସମିଶନ ଲାଇନ୍ 450 କୋଟି ଟଙ୍କାର ପ୍ରକଳ୍ପ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ପାଇଁ ଓଡ଼ିଶା ବିଦ୍ୟୁତ ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ପ୍ରକଳ୍ପର ଚତୁର୍ଥ ପର୍ଯ୍ୟାୟରେ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ବିଦ୍ୟୁତ ହେଉଛି ବିକାଶର ଜୀବନରେଖା। ପାଣି ପରି ବିଦ୍ୟୁତ ଆଜି ସମସ୍ତଙ୍କ ପାଇଁ ଖୁବ୍ ଜରୁରୀ। ତେଣୁ ବିଦ୍ୟୁତ ଶକ୍ତି ଅପଚୟ ନ କରି ଏହାର ଉଚିତ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଶନିବାର ଭିଡ଼ିଓ କନଫରେନ୍ସିଂ ଯୋଗେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ବଲାଙ୍ଗୀର କେସିଙ୍ଗାରେ 220 କେଭି ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରି ଲୋକଙ୍କୁ ଗୁଣାତ୍ମକ ତଥା ନିର୍ଭରଯୋଗ୍ୟ ବିଦ୍ୟୁତ ସେବା ଯୋଗାଇ ଦେବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ଛଅଟି ଉଚ୍ଚଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ଗୋଟିଏ 220 KV double circuit transmission line ପାଇଁ 450 କୋଟି ଟଙ୍କା ବିନିଯୋଗ ହୋଇଛି। ଅଧିକା ପ୍ରତି ଖବର, ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କି ପକ୍ସ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କି ପକ୍ସ ଭୂତାଣୁ ବ୍ୟାପିବା ପରେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଏପରିକି ତାଙ୍କୁ ସଙ୍ଗରୋଧରେ ରଖି ନମୁନା ସଂଗ୍ରହ କରିବା ସହ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ସେହିପରି ଆଫ୍ରିକୀୟ ଦେଶଗୁଡ଼ିକରେ ଦେଖାଦେଇଥିବା ଏହି ନୂଆ ପ୍ରକାର ଭୂତାଣୁର ଲକ୍ଷଣ ଓ ବ୍ୟବହାର ଉପରେ ନଜର ରଖିବାକୁ ଆଇସିଏମ୍ଆର୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain ଓ ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। 13ରୁ ଅଧିକ ମାମଲା କାନାଡାରୁ ଚିହ୍ନଟ ହୋଇଛି। ତେବେ ବ୍ରିଟେନରେ ମଙ୍କି ପକ୍ସର ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ମଙ୍କି ପକ୍ସରେ ଆକ୍ରାନ୍ତ ଯୁବକ ଜଣକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସହ ଯାତ୍ରା କରିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ଏହା ପରଠାରୁ ଆଉ 8 ଜଣ ସଂକ୍ରମିତ ହୋଇଥିବା ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ସ୍ପେନ୍ ଓ ପର୍ତ୍ତୁଗାଲରେ 40ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ଏହା ମଣିଷକୁ ସଂକ୍ରମିତ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ବିଦେଶରେ ବିଜେପି ଉପରେ ଗର୍ଜିଲେ ରାହୁଲ, କହିଲେ ବିଜେପି ଚାରିଆଡ଼େ କିରୋସିନ ଛିଞ୍ଚି ରଖିଛି। ଲଣ୍ଡନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଇଡିଆଜ୍ ଫର୍ ଇଣ୍ଡିଆ ସମ୍ମିଳନୀରେ ଭାଗ ନେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏହି ଅବସରରେ ଭାରତ ରାଷ୍ଟ୍ରର ବିଚାରଧାରା ଉପରେ ଆଲୋକପାତ କରିବା କ୍ରମରେ ବିଜେପିର ସଂଘୀୟ ବିଚାରଧାରାକୁ ଟାର୍ଗେଟ କରିଛନ୍ତି। ବିଜେପି ଭାରତ ବର୍ଷକୁ ଏକ ଭୂଗୋଳ ଭାବେ ଦେଖିଛି ବୋଲି ଆପତ୍ତି ଉଠାଇଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଏକ ସ୍ୱର୍ଣ୍ଣିମ ଭାରତର ସ୍ୱପ୍ନ ଦେଖିଛି, ଯାହା ପାଇଁ ଦଳ ଆଜି ଯାଏଁ ସଂଘର୍ଷ କରୁଛି। ହେଲେ ଭାରତୀୟ ଜନତା ପାର୍ଟି ଦଳର ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛି। କେବଳ ଦଳର ନୁହେଁ, କଂଗ୍ରେସ ଦେଶବାସୀଙ୍କ କଥା ଶୁଣିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ଏହାକୁ ଲୁଚାଇବାକୁ ସବୁବେଳେ ଚେଷ୍ଟା କରିଛି। ଏହା ସହ ଯେଉଁ ସଂସ୍ଥା ଭାରତକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରୁଛି, ବିଜେପି ସେମାନଙ୍କ ଉପରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛି ବିଜେପି। ଚୀନର ବିସ୍ତାରବାଦ ପ୍ରସଙ୍ଗରେ ମଧ୍ୟ ବିଜେପିକୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଅଧିକା ପ୍ରତି ଖବର, ବର୍ଷା ହେଲେ ଆଉ ବନ୍ଦ ହେବନି କ୍ରିକେଟ ଖେଳ। ବର୍ଷା ହେଲେ ଓଦା ହେବନି ବାରବାଟୀ ପଡ଼ିଆ। ଏଣିକି ବର୍ଷା ହେଲେ ବି ଓଦା ହେବନି ବାରବାଟୀ ପଡ଼ିଆ। ବର୍ଷାରୁ ରକ୍ଷା ପାଇବା ପାଇଁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଆଯିବ। ଏଥିଲାଗି ବିଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଏହି କଭର ଜରିଆରେ ପିଚ୍ ସହ ସମ୍ପୂର୍ଣ୍ଣ ଆଉଟଫିଲ୍ଡକୁ ଘୋଡ଼ାଇ ଦିଆଯାଇଥାଏ। ଏଡେନ୍ ଗାର୍ଡେନରେ ଏହି ବ୍ୟବସ୍ଥା ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବାରବାଟୀ ପାଇଁ ଲଣ୍ଡନରୁ ଏଭଳି କଭରକୁ ମଗାଯାଇଛି। ତେଣୁ ବର୍ଷା ଆଶଙ୍କା ଥିଲେ ବି ପଡ଼ିଆ ଓଦା ହେବନି। ବାରବାଟୀରେ ଗୋଟିଏ ସୁପର ସପର ରହିଛି। ଅଷ୍ଟ୍ରେଲିଆରୁ ଆଉ ଗୋଟିଏ ସୁପର ସପର ମଗାଯାଇଛି। ସଞ୍ଜୟ କହିଛନ୍ତି, ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ରେ 100% ଦର୍ଶକ ବସିବା ନେଇ ବିସିସିଆଇ ପକ୍ଷରୁ ଅନୁମତି ମିଳିଛି। ଅଧିକା ପ୍ରତି ଖବର, ଓଡ଼ିଶାର ଆତଙ୍କ, ଏମ୍ସକୁ ଆସୁଛନ୍ତି ସନ୍ଦିଗ୍ଧ ଟମାଟୋ ଫ୍ଲୁ ରୋଗୀ। କରୋନା ପରେ ଏବେ ଟମାଟୋ ଫ୍ଲୁ ଆତଙ୍କ ବଢ଼ିବାରେ ଲାଗିଛି।
ଏହାରି ମଧ୍ୟରେ ରାଜ୍ୟରେ ଟମାଟୋ ଫ୍ଲୁ ଆଶଙ୍କା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକାଶ କରିଛି ଏମ୍ସ। ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଏମ୍ସକୁ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀ ଆସୁଛନ୍ତି। ପ୍ରତିଦିନ 4ରୁ 5 ଜଣ ଏଭଳି ଲକ୍ଷଣ ଥିବା ରୋଗୀ ଆସୁଛନ୍ତି। ପ୍ରାୟ 2 ସପ୍ତାହ ହେବ ଏଭଳି ଲକ୍ଷଣ ଥିବା ରୋଗୀ ଏମ୍ସକୁ ଆସୁଛନ୍ତି। ସେମାନଙ୍କୁ ଓପିଡିରେ ଚିକିତ୍ସା କରିବା ପରେ ଛାଡ଼ି ଦିଆଯାଉଛି। ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଅଭିଭାବକଙ୍କୁ ପରାମର୍ଶ ଦିଆଯାଉଛି। ଲକ୍ଷଣଯୁକ୍ତ ପିଲାଙ୍କୁ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଉଛି। ତେବେ ଟମାଟୋ ଫ୍ଲୁ ଏହା ଏକ ଭାଇରାଲ ରୋଗ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, ଏହି ସମୟରେ ଟମାଟୋ ଫ୍ଲୁ ରୋଗ ହୁଏ ଏବଂ ଭୋକ ନ ଲାଗିବା, ବାନ୍ତି ହେବା, ଦେହସାରା ଫଳିଯିବା ଓ ନାଲି ପଡ଼ିବା ଏବଂ ଜ୍ୱର ହେବା ଏହି ଫ୍ଲୁର ଲକ୍ଷଣ। ଶ୍ରୀ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଏଭଳି କେତେ ସଂକ୍ରମିତ ରହିଛନ୍ତି ଜାଣିବା ପାଇଁ ମେଡିକାଲ କଲେଜଗୁଡ଼ିକୁ ରିପୋର୍ଟ ମଗାଯାଇଥିଲା। ଆର୍ଏମ୍ଆର୍ସି ଏହି ଭାଇରସର ଚିହ୍ନଟ କରିବେ। ନମୁନା ସଂଗ୍ରହ କରାଯାଇ ପଠାଯିବ। ଏହା ସହ ହାତ, ପାଟି, ପାଦ ରୋଗ ବୋଲି ସନ୍ଦେହ କରାଯାଉଛି। ଏହି ସନ୍ଦେହକୁ ଦୂର କରିବା ପାଇଁ ନମୁନା ସଂଗ୍ରହ କରି ଆର୍ଏମ୍ଆର୍ସିକୁ ପଠାଯିବ ବୋଲି ସେ କହିଛନ୍ତି। ଅଧିକା ପ୍ରତି ଖବର, ଜୁନରେ ଆସିବ ଚତୁର୍ଥ ଲହର। ସତରେ କ'ଣ ଭାରତରେ ପୁଣି ଥରେ କରୋନାର ନୂଆ ଲହର ତାଣ୍ଡବ ରଚିବ? ଜାଣନ୍ତୁ ଏନେଇ କ'ଣ କହିଲେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ଭାରତରେ କରୋନା ସଂକ୍ରମଣ ନିକଟରେ ସାମାନ୍ୟ ବୃଦ୍ଧି ପାଇଥିବା ଦେଖାଯାଇଛି। ଚୀନ ଓ ଉତ୍ତର କୋରିଆରେ କରୋନା ଭୟଙ୍କର ଭାବେ ମାଡ଼ିବା ଆରମ୍ଭ ମଧ୍ୟ କଲାଣି। ତେବେ ଏଭଳି ସ୍ଥିତିରେ ଆଗକୁ ଚତୁର୍ଥ ଲହର ଆସିବାର ଆଶଙ୍କା କରାଯାଉଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା କରୋନାର ନୂଆ ଲହର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପୁଣି ଥରେ ଦେଶବାସୀଙ୍କ ଚିନ୍ତା ବଢ଼ିଯାଇଛି। ଏନେଇ ଦିଲ୍ଲୀସ୍ଥିତ All India Institute of Medical Sciences ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର MC Mishra ନିଜର ମତାମତ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ଲହର ସମୟରେ କରୋନା ସଂକ୍ରମଣ 1 ଲକ୍ଷ ପହଞ୍ଚିବା ପରେ ସଂକ୍ରମଣ ହ୍ରାସ ପାଇଥିଲା। ଗତ ଏପ୍ରିଲ ମାସରେ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ଯଦିଓ ଭାରତରେ ସଂକ୍ରମଣ ସାମାନ୍ୟ ରହିଛି, ତେବେ ଭାଇରସ ଦେଶରେ ଏବେ ବି ରହିଛି ତାହା ସ୍ପଷ୍ଟ। କରୋନାର ଚତୁର୍ଥ ଲହର ନ ଆସିଲେ ମଧ୍ୟ ଭାଇରସ ଚାଲିଯାଇଛି ଏହା ଭାବିବା ଭୁଲ। ଦେଶରୁ ଭାଇରସ ସମ୍ପୂର୍ଣ୍ଣ ଭାବେ ବିନାଶ ହୋଇନାହିଁ। ଶକ୍ତି ସଂଗ୍ରହ କରିବା ପରେ ଭାଇରସ ପୁଣି ଜାଗ୍ରତ ହୋଇ ଉଠିବ। ବର୍ତ୍ତମାନ କିଛି ସଂକ୍ରମିତ ଲୋକ ମଧ୍ୟ କୋଭିଡରେ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁ ସଂଖ୍ୟା ନ୍ୟୁନ ହୋଇପାରେ। ବିପଦ ହଟି ନାହିଁ, ତେଣୁ ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, 14 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା, ରୁହନ୍ତୁ ସତର୍କ। ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି 14 ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି। 14 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ହୋଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିଲାଗି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଣ୍ଡାମାନ ସାଗର ମିଆଁମାର ଉପକୂଳରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇ ମିଆଁମାରଠାରୁ 140 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, ହେଲେ ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ମୌସୁମୀ ବାୟୁ ଆଣ୍ଡାମାନ ଉପକୂଳରୁ ଅଗ୍ରସର ହୋଇ ଦକ୍ଷିଣ ଆରବ ସାଗର ଓ ମାଳଦ୍ୱୀପରେ ପହଞ୍ଚିଛି। ଅଧିକା ପ୍ରତି ଖବର, ଅନୁଭବଙ୍କ ଭିଡ଼ିଓ ପରେ ତାଙ୍କର ପତ୍ନୀ ବର୍ଷା କହିଲେ, ଆପଣ ହାଇଡ୍ରାମା କରୁଛନ୍ତି। ବିବାହ ବିଚ୍ଛେଦ ମାମଲାରେ ଛନ୍ଦି ହୋଇପଡ଼ିଥିବା ସାଂସଦ ଅନୁଭବ ମହାନ୍ତିଙ୍କ ଦୁଃଖ ପ୍ରକାଶ ଭିଡ଼ିଓ ପରେ ଅଭିନେତ୍ରୀ ବର୍ଷା ତାହାର ଜବାବ ଦେଇଛନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବେ ବୋଲି ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ହେଲେ ତାଙ୍କର ନ୍ୟାୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବାରୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ହତାଶ ହୋଇ ସେ ଏକ ଭିଡ଼ିଓ ଜାରି କରିବା ପରେ ତାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଏଭଳି ଭିଡ଼ିଓ ଜାରି କରିବା ପରେ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଜବାବ ଦେଇ କହିଛନ୍ତି ଯେ ଆପଣ ହାଇଡ୍ରାମା କରୁଛନ୍ତି। ତାଙ୍କ ଟ୍ୱିଟରରେ ସେ ଲେଖିଛନ୍ତି ଯେ ମିଥ୍ୟାବାଦୀର ମିଥ୍ୟା ଆରୋପର ଗପ, ମିଛର ମହାଡ୍ରାମା, ସତ୍ୟ ଉପରେ ଅସତ୍ୟର ଚାଦର ଘୋଡ଼ାଇବା ପାଇଁ ମିଛ କାନ୍ଦ, ଡରେଇ ଧମକେଇ ମିଥ୍ୟା ଆରୋପ ଲଗାଇ ଆପଣଙ୍କୁ ବର୍ବାଦ କରିଦେବାର ବଡ଼ ଷଡ଼ଯନ୍ତ୍ର, ଆପଣଙ୍କ କ୍ୟାରିୟର ନଷ୍ଟ କରିଛନ୍ତି, ଆପଣଙ୍କ ସାମାଜିକ ଜୀବନକୁ ପ୍ରଭାବିତ କରିଛନ୍ତି, ଆଗକୁ ନ ବଢ଼ିବା ପାଇଁ ଯେତେ ଚେଷ୍ଟା କରିବା କଥା କରିଛନ୍ତି। ଅଧିକା ପ୍ରତି ଖବର, ପୁଣି କମିଲା ସୁନା ରୂପା ଦର। ଜାଣନ୍ତୁ ଆଜିର ଦର କ'ଣ ରହିଛି। ତେବେ ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ବିବାହ ଋତୁ ଚାଲିଥିବା ବେଳେ ସାଧାରଣ ଲୋକେ ଏବେ ଚିନ୍ତାରେ। 2 ଗ୍ରାମର ସୁନା ମୁଦି ଟିକିଏ କିଣିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସବୁଦିନ ପରି ଆଜି ମଧ୍ୟ ସାରା ଦେଶରେ ସୁନା ରୂପା ଦରରେ ପରିବର୍ତ୍ତନ ଘଟିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 50,000।
360 ଟଙ୍କାରେ ପହଞ୍ଚିଛି। ସେହିପରି 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା ମୂଲ୍ୟ 49,500 ଟଙ୍କା ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 44,700 ଟଙ୍କା, 40,500 ଟଙ୍କା ଓ 32,100 ଟଙ୍କା ରହିଛି। ଏହା ସହ ସୁନା କଏନର ମୂଲ୍ୟ 40,800 ଟଙ୍କା ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ପ୍ରତି ଗ୍ରାମ ପିଛା 5230 ଟଙ୍କା, ଯାହାକି ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5360 କ୍ୟାସ୍ 995 ଟଙ୍କା ରହିଛି। ତେବେ ଅନ୍ୟପକ୍ଷେ ରୂପା ଦରରେ ନଜର ପକାଇଲେ ଗତ ସୋମବାର ଦିନ 999.9ର ଶୁଦ୍ଧ ରୂପା କିଲୋଗ୍ରାମ ପିଛା 62,900 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 99.50ର ଶୁଦ୍ଧ ରୂପା ମୂଲ୍ୟ 52,350 ଟଙ୍କାରେ ପହଞ୍ଚିଛି। ଭାରତୀୟ ବଜାରରେ ଉଚ୍ଚ ମୁଦ୍ରାସ୍ଫୀତ ହାର ସୁନା ମୂଲ୍ୟକୁ ଗତ କିଛି ଦିନ ମଧ୍ୟରେ ଅସ୍ଥିର କରିଦେଇଛି। ଡଲାର ଓ ୟୁରୋ ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବା ଯୋଗୁଁ ସୁନା ମୂଲ୍ୟ ବୃଦ୍ଧି ପାଉଥିବା ଜଣାପଡ଼ିଛି। ସେପଟେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ ଯେକୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ତେବେ ନିଶ୍ଚିତ ଭାବରେ ଆପଣମାନେ ଯଦି ସୁନା କିଣିବାକୁ ଯାଉଛନ୍ତି, ତେବେ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦାମ କେତେ ରହିବା ଦରକାର ଏବଂ ଆପଣ ମଧ୍ୟ କିଣି ପିନ୍ଧିପାରିବେ।